ସମ୍ବଲପୁରୀ ଭାଷା ପାଇଁ ପଶ୍ଚିମ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ରହିଛି। ତେଣୁ ସରକାର ସମ୍ବଲପୁରୀ ଭାଷାକୁ ରାଜ୍ୟର ଦ୍ୱିତୀୟ ଭାଷା ଭାବରେ ମାନ୍ୟତା ପ୍ରଦାନ ପାଇଁ ଦାବି କରିଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ। ସମ୍ବଲପୁରଠାରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଦାବି କରାଯିବା ସହ ରାଜ୍ୟ ସରକାର ତୁରନ୍ତ କେନ୍ଦ୍ର ସରକାରଙ୍କ ନିକଟରେ ସମ୍ବଲପୁରୀ ଭାଷାକୁ ସାମ୍ବିଧାନିକ ସ୍ୱୀକୃତି ପ୍ରଦାନ କରିବା ପାଇଁ ଦାବି କରନ୍ତୁ ବୋଲି କୁହାଯାଇଛି। ସାମ୍ବାଦିକ ସମ୍ମିଳନୀରେ ମଞ୍ଚର ସଦସ୍ୟମାନେ କହିଛନ୍ତି ଯେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସବୁବେଳେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟର ଅଧିକରୁ ଅଧିକ ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରିଆସିଛି। ସେଇଥିପାଇଁ ଆସନ୍ତା ଏପ୍ରିଲ 1 ତାରିଖ ଦିନ ସାରା ପଶ୍ଚିମାଞ୍ଚଳରେ 11ଟି ଜିଲ୍ଲା ଭିନ୍ନ ଭିନ୍ନ ସଂଗଠନର ସହଯୋଗ ନେଇ ପଶ୍ଚିମାଞ୍ଚଳର ଏକତା ଓ ଅସ୍ମିତାକୁ ଦେଖିବାର ଯୋଜନା କରାଯାଇଥିବା ପଶ୍ଚିମାଞ୍ଚଳ ଏକତା ମଞ୍ଚର ଆବାହକ ଭବାନୀ ଶଙ୍କର ଭୋଇ, ମୁଖ୍ୟ ସଂଯୋଜକ ମାନସ ରଞ୍ଜନ ବକ୍ସି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସମ୍ବଲପୁରୀ ଭାଷାକେ ଅଷ୍ଟମ ପରିଚ୍ଛେଦରେ ସାମିଲ କରବାର୍ ଲାଗି ଦାବି କରିଛନ୍। ନିଶ୍ଚିତ ଭାବେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ହେ, କିନ୍ତୁ ସମ୍ବଲପୁରୀ ଯେ ନାଁ ସାଙ୍ଗେ ଆଉ ଗୋଟେ ନାଁ ଯୋଡ଼ା ହଉଛେ, ନିଶ୍ଚିତ ଭାବେ ଏଇଟା ପଶ୍ଚିମ ଓଡ଼ିଶାର ଏକତାକେ ଭାଙ୍ଗବାର୍ ଲାଗି ଗୋଟେ ପ୍ରୟାସ ହେ। ତାର କାରଣ ହଉଛେ ଯେ ସମ୍ବଲପୁରୀ କେବଳ ଗୋଟେ ଭାଷା ନୁହେଁ, ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ନାଚ, ସମ୍ବଲପୁରୀ ଗାନା ଆଜି ବିଶ୍ୱ ଦରବାରରେ ନିଜସ୍ୱ ଗୋଟେ ପରିଚୟ ସୃଷ୍ଟି କରିସାରିଛେ। ସେତେବେଳେ ଯେତେବେଳେ ଏନୁ ଭାଷାର ଯେନ୍ ନାଚ, ଗୀତ, କପଡ଼ା ଇତାର ସାଙ୍ଗେ ଯଦି ଅଲଗା ନାଁ ଜୁଡ଼ବାର କେନ୍ସି ଆବଶ୍ୟକତା ନାଇଁ ପଡ଼ଲା, ସେତେବେଳେ ଭାଷାର ନାଁ ସାଙ୍ଗେ ବି ଅଲଗା କିଛି ନାଁ ଜୁଡ଼ବାର କେନ୍ସି ଆବଶ୍ୟକତା ନାଇଁନ। ଆଉ ଯଦି ରାଜ୍ୟ ସରକାର ଇତାର ସାଙ୍ଗେ ଅଲଗା କିଛି ନାଁ ଜୁଡ଼ବାର ଆବଶ୍ୟକତା ଫିଲ୍ କରୁଛନ୍, ତ ଯେନ୍ ନାଁଟା ଗୋଟେ ରାଜ୍ୟ ବିଭାଜନ ଲାଗି ଆରମ୍ଭ କରାହେଇଛେ, ରାଜ୍ୟ ସରକାର ବି ପରୋକ୍ଷରେ ଇଟାକେ ଅଲଗା ରାଜ୍ୟ କରବାର କଥାକେ ସ୍ୱୀକାର କରୁଛନ୍। ତ ସିଧାସଳଖ ଯଦି ବିବାଦ ସାଙ୍ଗେ ସମ୍ବଲପୁରୀ ସାଙ୍ଗେ ଯଦି ବିବାଦିତ ନାଁ ଜୁଡ଼ବାକେ ଚେଷ୍ଟା କରୁଛନ୍, ତ ଇଟାକେ ଯେନ୍ ଅଲଗା ରାଜ୍ୟ ଆନ୍ଦୋଳନ କରୁଛନ୍, ସେ ରାଜ୍ୟ ଆନ୍ଦୋଳନକେ ବିଶେଷ ସମର୍ଥନ କରବା କଥା। ତ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ ଯେ ରାଜ୍ୟ ସରକାର ସବୁଥିରୁ ପହଲା ଯେହେତୁ କେନ୍ଦ୍ରରେ କେନ୍ଦ୍ର ସରକାରଙ୍କର ଅଷ୍ଟମ ଅନୁସୂଚୀରେ ସାମିଲ କରବାର ଲାଗି ଦାବି କରୁଛନ୍, ରାଜ୍ୟ ସରକାର ସବୁଥିରୁ ପହଲା ସମ୍ବଲପୁରୀ ଭାଷାକେ ରାଜ୍ୟର ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା ଦଉନ୍। ଏଇଟା ସବୁଥିରୁ ଆମର ପହଲା ଦାବି ହେ।
ସମ୍ବଲପୁରୀ ଭାଷା ସାଙ୍ଗେ ଆଉ ଗୋଟେ ନାଁକେ ଯୋଡ଼ିକିରି ଯେନ୍ ସମ୍ବଲପୁରୀ ଭାଷାକେ ଯେନ୍ ବିକୃତ କରାଯାଉଛେ, ତାହାକେ ବିରୋଧ କରବାର ସାଙ୍ଗେ ସାଙ୍ଗେ ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଜି ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ଜରିଆରେ ପଶ୍ଚିମାଞ୍ଚଳର 2.5 କୋଟି ବା 2 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗୋଟେ ଆହ୍ୱାନ ଦେଉଛେ, ଗୋଟେ ଅନୁରୋଧ କରୁଛେ ଯେ ପଶ୍ଚିମାଞ୍ଚଳର ଯେନ୍ ଏକତା ରହିଛେ, ପଶ୍ଚିମାଞ୍ଚଳ ଯଦି ଏକତା ରହିବା ବେଲେ ଆମେ ଆମର ସବୁ ଅଧିକାରକେ ପାଇପାରମା। ଆମେ ଆମର ଅଧିକାରକେ ପାଇବା ଲାଗି ଯେନ୍ ଲଢ଼େଇ ଲଢ଼ମା, ସେ ଲଢ଼େଇ ଲଢ଼ବା ଲାଗି ଆମକୁ ଏକଜୁଟ ହେବାକେ ପଡ଼ବା। ଆର୍ ଯେନ୍ ବିଭିନ୍ନ ସମୟରେ ଯେତେବେଳେ ଆମେ ଏକଜୁଟ ହେବାକେ ଚେଷ୍ଟା କରୁଛୁଁ, ବିଭିନ୍ନ କୁଚକ୍ରାନ୍ତକାରୀ ଲୋକମାନଙ୍କର ପାଲାରେ ଆମର ଏଇ ଅଞ୍ଚଳର କିଛି ଲୋକ ପଡ଼ିକିରି ଯେନ୍ ଗୋଟେ ଏକତାକେ ଭାଙ୍ଗବାର ପ୍ରୟାସ କରୁଛନ୍, ତାହାକେ ଆମେ ବିରୋଧ କରୁଛୁଁ। ଆମେ ଆହ୍ୱାନ କରୁଛୁଁ, ଆମେ ଅନୁରୋଧ କରୁଛୁଁ ଯେ କେନ୍ସି କୁଚକ୍ରାନ୍ତକାରୀର ହାବଡ଼େ ନାଇଁ ପଡ଼ୁନ୍। ଆମର ପଶ୍ଚିମାଞ୍ଚଳ ଯେତେବେଳେ ଏକଜୁଟ ହେଇକି ରହିବା, ଆମେ ଆମର ଲଢ଼େଇ ଲଢ଼ି ପାରମା। ଆର୍ ଆମର ଲଢ଼େଇ ଲଢ଼ିଲେ ଆମେ ଆମର ସବୁ ଲଢ଼େଇ ଆମର ହକ୍ ପାଇପାରମା। କାରଣ ଓଡ଼ିଶାର ଅର୍ଥନୀତିରେ ପଶ୍ଚିମାଞ୍ଚଳର ଭାଗିଦାରୀ ସର୍ବାଧିକ ଥିବାବେଳେ ବିକାଶରେ ଆମେ ବହୁତ ପଛେ ଅଛୁ ଏବଂ କେବଳ ଆମେ ସୋସିଆଲ।